ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ୟାଟେରୀ ଗାଡ଼ି।
हाय दोस्तों, आप सबका स्वागत है हमारे इस YouTube channel revealing the unseen पर। और दोस्तों, आज हम पुरी डिस्ट्रिक्ट के पिपली शहर में आ चुके हैं एक बैटरी व्हीकल को रिवील करने के लिए। और इस शोरूम का नाम है पंचुअलिटी इलेक्ट्रॉनिक्स। और पंचुअलिटी इलेक्ट्रॉनिक्स ने सीमा ई व्हीकल्स का एजेंसी लिया हुआ है पूरे पुरी डिस्ट्रिक्ट के लिए। तो दोस्तों, चलिए अब हम उनके ओनर से बात करते हैं।
ମୁଁ ଡିଷ୍ଟ୍ରିବ୍ୟୁସନ୍ ନେଇଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ବର୍ତ୍ତମାନ ତିନିଟା ମଡ଼େଲ ଇଲେକ୍ଟ୍ରୋନିକ୍ସ ବାଇକ୍ର ତିନିଟା ମଡ଼େଲ ଅଛି। ଜୁମ୍ ଅଛି, ଆଉ ଟପ୍ ଅଛି, ଆଉ ଇଗଲ୍ ଅଛି। ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି ପେଟ୍ରୋଲର, ମାନେ ଜେନ୍ୟୁନ୍ ଲୋକ ଚଳିବା କଷ୍ଟକର ହେଇଗଲାଣି। ସେଥିପାଇଁ ଆମର ଇଲେକ୍ଟ୍ରୋନିକ୍ସ ବାଇକ୍ରେ ଆମର ମାନେ 8 ଘଣ୍ଟା ଚାର୍ଜ କଲେ ଆମର 50 କିଲୋମିଟର ଯାଇପାରୁଛି। ଗୋଟେ ଜେନ୍ୟୁନ୍ ଲୋକ ମାନେ କମ୍ ସାଲେରୀ ପାଇକି ଏଇଟା ମେକଅପ୍ ମାନେ ମ୍ୟାନେଜ୍ କରିପାରିବ। ଆଉ ଗୋଟେ ଥର ଆମ କାଉଣ୍ଟରକୁ ଆସନ୍ତୁ, ପଙ୍କ୍ଚୁଆଲିଟି ଇଲେକ୍ଟ୍ରୋନିକ୍ସକୁ, ଆପଣ ସାଟିସ୍ଫ୍ୟାକ୍ସନ୍ ହେଇକି ଯିବେ। ଆଉ ଯେଉଁ ଭଳିଆ ଫ୍ୟାସିଲିଟି କମ୍ପାନୀ ଦେଇଛି, ଆଉ କେଉଁ କମ୍ପାନୀ ସେମିତି ନାହିଁ। ଆପଣ ଗୋଟେ ଥର ଭିଜିଟ୍ କରନ୍ତୁ। ବର୍ତ୍ତମାନ ଆମର ଯେଉଁ କଷ୍ଟମର ଆମର ଗାଡ଼ି ପରଚେସ୍ କରୁଛନ୍ତି, ସେମାନଙ୍କୁ ଗୋଟେ ଲକି କୁପନର ତିନିଟା ପ୍ରାଇଜ୍ ରଖାଯାଇଛି। ତିନି ଜଣ ପାଇପାରିବେ 3 ମନ୍ଥ ପାଇଁ। ତାର ବି ଡେଟ୍ ଅଛି, 31/3/2021ରେ ଏଇଟା ୱିଡ୍ର କରାଯିବ। ଯିଏ ପ୍ରେଜେଣ୍ଟ ଥିବ, କଷ୍ଟମର ଯିଏ ପ୍ରେଜେଣ୍ଟ ଥିବ ଲକି କୁପନ ଉଠିଲା ବେଳେ, ସେ ହିଁ ବ୍ୟକ୍ତିକୁ ପ୍ରାଇଜ୍ଟା ଦିଆଯିବ।
चलिए अब हम सीमा ई व्हीकल्स के एग्जीक्यूटिव से बात करते हैं।
ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ୟାଟେରୀ ଗାଡ଼ି। ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ରେ ବହୁତ ଗୁଡ଼ିଏ ଫିଚର୍ସ ଅଛି, ଭଲ ଫିଚର୍ସ। ଏବେ ଯେଉଁ ଆରଟିଓ ରୁଲ୍ ରେଗୁଲେସନ୍ ଯେଉଁ ଟାଇଟ୍ ହେଇଗଲାଣି, ଏସବୁ ଗାଡ଼ି ଗୁଡ଼ାକ ଆମର ଦୁଇ ପ୍ରକାରର ଆସୁଛି। ଗୋଟେ ହେଉଛି ନନ୍ ରେଜିଷ୍ଟ୍ରେସନ୍ ମଡ଼େଲ୍, ଆଉ ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ମଡ଼େଲ୍। ଏ ଯେଉଁ ରେଜିଷ୍ଟ୍ରେସନ୍ ମଡ଼େଲ୍ ଅଛି, ସେଥିରେ ଆମକୁ ଗାଡ଼ିର ପେଟ୍ରୋଲ ଗାଡ଼ି ଭଳିଆ ଆମକୁ ଡ୍ରାଇଭିଂ ଲାଇସେନ୍ସ ଦରକାର ହେଉଛି, ଗାଡ଼ିର ରେଜିଷ୍ଟ୍ରେସନ୍ ହେଉଛି, ଇନ୍ସୁରାନ୍ସ କରିବାକୁ ବାଧ୍ୟ। କିନ୍ତୁ ଏସବୁ ଯେଉଁ ଗାଡ଼ି ଅଛି, ଏସବୁ ହେଉଛି ନନ୍ ରେଜିଷ୍ଟ୍ରେସନ୍ ମଡ଼େଲର ଗାଡ଼ି। ଏ ଗାଡ଼ି ଗୁଡ଼ାକ ପାଇଁ ଆମକୁ ଆରଟିଓ ରୁଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଦରକାର ହୁଏନି। ଆଉ ଏଇ ଗାଡ଼ିକୁ ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର କୌଣସି ଆବଶ୍ୟକତା ବି ନଥାଏ। ତ ଆମେ କହିଦେଇପାରିବା, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଏବଭ୍ 60 ଏଜ୍, ସେମାନେ ଏ ଗାଡ଼ିକୁ ଚଲାଇ ପାରିବେ। ଯେଉଁମାନେ ବିଲୋ 18 ଏଜ୍ ଅଛନ୍ତି, ସେମାନେ ବି ଚଲାଇ ପାରିବେ। ଆଉ ବେସିକାଲି ଦେଖିବା, ଏଇ ଯେଉଁ ମଡ଼େଲଟା ଅଛି, ଏ ମଡ଼େଲଟା ଗୋଟେ ବହୁତ ମଡ଼େଲ, ଛୋଟ ମଡ଼େଲ ଏଇଟା। ଆଉ ଏଇ ଗାଡ଼ିରେ ଆମର ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକମାନେ ମଧ୍ୟ, ୱାର୍କିଂ ଲେଡ଼ିମାନେ ଅଛନ୍ତି, ସେମାନେ ଏ ଗାଡ଼ିରେ ଭଲରେ ବସିପାରିବେ। ସେମାନେ ଶାଢ଼ୀ ପିନ୍ଧିକି ଗାଡ଼ିଟାକୁ ଠିକ୍ସେ ଗୋଡ଼ଟାକୁ ମଧ୍ୟ ଏମିତି ବୁଲେଇ ପାରିବେ। ଏଇଟା ଲେଡ଼ିଜ୍, ସିନିୟର ସିଟିଜେନ୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଷ୍ଟ ଗାଡ଼ି। ଏଇ ଗାଡ଼ିର ମେନ୍ କଥା ହେଉଛି, ଏ ଗାଡ଼ି ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନଥାଏ। ରେଜିଷ୍ଟ୍ରେସନ୍ ବି ରହିଲାନି, ଇନ୍ସୁରାନ୍ସ ବି ବାଧ୍ୟ ନୁହଁ, ପଲ୍ୟୁସନ୍ ସହଜ ରହିଲାନି, ଯେହେତୁ ଏଇଟା ନୋ ଏମିସନ୍ ଗାଡ଼ି। ତାପରେ ଏଇ ଯେଉଁ ଗାଡ଼ି ଗୁଡ଼ାକ ସବୁ ରହୁଛି, ଦୁଇ ପ୍ରକାର ଗାଡ଼ି ରହୁଛି। ବ୍ୟାଟେରୀ ଦୃଷ୍ଟିରୁ ଆମେ ଗୋଟେ କହିଦେଇପାରିବା, ଏଇଟା ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟା ହେଉଛି ଅପଡେଟ୍ ଯୁଗର ଜିନିଷ। ୟା ପୂର୍ବରୁ ଆସୁଥିଲା ଆମର ଲେଡ୍ ଏସିଡ୍ ବ୍ୟାଟେରୀ, ଯେଉଁଟାକି ଡ୍ରାଏ ସେଲ୍ ବୋଲି କହୁଥିଲେ। ଏ ଲେଡ୍ ଏସିଡ୍ର ବ୍ୟାଟେରୀ ଆମେ ଯଦି ନେଉଛେ, କଷ୍ଟମର ପାଇଁ ଟିକେ ଲୋ ପ୍ରାଇସ୍ ରହୁଛି। ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଲେ କଷ୍ଟମର ପାଇଁ ଟିକେ ଅଧିକ ପ୍ରାଇସ୍ ରହୁଛି। କିନ୍ତୁ ଏ ଲୋ ପ୍ରାଇସ୍ରେ ଯେଉଁ ଆମେ ଲେଡ୍ ଏସିଡ୍ ବ୍ୟାଟେରୀ ଦେଉଛେ, ଏଇଟା ଟିକେ ଚାର୍ଜ ହେବା ପାଇଁ, 0ରୁ 100 ହେବା ପାଇଁ ପ୍ରାୟ 6ରୁ 7 ଘଣ୍ଟା ସମୟ ଲାଗିଯାଉଛି, ଯେଉଁଠିକି ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଲେ ଆମକୁ 3ରୁ 4 ଘଣ୍ଟା ସମୟ ଲାଗିବ। ଲିଥିୟମ୍ ଆୟନ୍ ଅଧିକ ପଇସା ଦେଲେ ବି ତାର ଅଧିକ କିଛି ଭଲ ଫିଚର୍ସ ଅଛି, ଯେମିତିକି ତାର ଡିଟାଚେବୁଲ୍ ଫାସିଲିଟି ଅଛି। ଗାଡ଼ି ଧରନ୍ତୁ ଜଣଙ୍କର ଆପାର୍ଟମେଣ୍ଟ ଘର ଅଛି, ତାର ତଳକୁ ଇଲେକ୍ଟ୍ରିକ୍ ପୋର୍ଟ ନାହିଁ, ତେଣୁ ସେଠି ସେ ବ୍ୟାଟେରୀଟାକୁ ଇଜିଲି ବାହାର କରିକି ନେଇକି ଓନ୍ଲି ବ୍ୟାଟେରୀଟାକୁ ଚାର୍ଜ କରିଦେଇପାରିବେ, ଡିଟାଚେବୁଲ୍ ଫାସିଲିଟି ଅଛି। ତାପରେ ଲିଥିୟମ୍ ଆୟନ୍ ବ୍ୟାଟେରୀଟାର ମାତ୍ର ଓଜନ 4ରୁ 5 କେଜି ରହୁଛି, ତେଣୁ ଆରାମସେ ଟେକିକି ନେଇ ହେବ, ଯେଉଁଠି ଲେଡ୍ ଏସିଡ୍ ବ୍ୟାଟେରୀଟା ଟିକେ ଓଜନ ବହୁତ ରହୁଛି, 50 କେଜି ଏବଭ୍ ରହିଯାଉଛି। ତେଣୁ ଆମର ଏଠି ଯେତେ କଷ୍ଟମର ଆମେ ଦେଖୁଛୁ, ସମସ୍ତେ ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ବେଶୀ ପସନ୍ଦ କରୁଛନ୍ତି, ଯେହେତୁ ଡିଟାଚେବୁଲ୍ ଫାସିଲିଟି ଅଛି, ୱେଟ୍ କମ୍ ଅଛି, କମ୍ ସମୟରେ ଚାର୍ଜ ହେଇଯାଉଛି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ଏ ଗାଡ଼ିର ୱାରେଣ୍ଟି ପିରିୟଡ଼ ମଧ୍ୟ ଲିଥିୟମ୍ ଆୟନ୍ର ବେଶୀ ରହୁଛି, ଏବଭ୍ 3 ଇୟର୍ସ ରହୁଛି।
3 ଇୟର୍ସ ଯଦିଓ କମ୍ପାନୀ ୱାରେଣ୍ଟି ଅଛି, କିନ୍ତୁ ଗାଡ଼ିଟା ମିନିମମ୍ 6-7 ବର୍ଷ ଯାଉଛି। ତେଣୁ ଲିଥିୟମ୍ ଆୟନ ବ୍ୟାଟେରୀର ଡିମାଣ୍ଡ ବହୁତ ଲୋକଙ୍କର ଅଛି ଏଠି ଆମର। ତଥାପି ବହୁତ କଷ୍ଟମର ଲେଡ୍ ଏସିଡ୍ ନେଉଛନ୍ତି, କିନ୍ତୁ ଲେଡ୍ ଏସିଡ୍ ଚାର୍ଜିଂ ପାଇଁ କେବଳ ବହୁତ ସମୟ ଲାଗୁଛି। ଆଉ ବେସିକାଲି ଆମେ ଏଇ ଗାଡ଼ି ପାଇଁ କାହିଁକି ଏଥିପାଇଁ ଏତେ ଇଣ୍ଟରେଷ୍ଟେଡ଼ ହେଇ କରୁଛୁ? ଆମ ଓଡ଼ିଶାରେ ଯେତେ ଗାଡ଼ି ବିକା ହେଉଛି, ସମସ୍ତେ ପ୍ରାୟ ଚାଇନିଜ୍ ଗାଡ଼ି ଆଣିକି ବିକୁଛନ୍ତି, କେବଳ ଆସେମ୍ବଲି କରିକି ବିକୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଗାଡ଼ି SES, Seema Electric E Vehicle and Solar Private Limited, ଯେଉଁ SESର ଗାଡ଼ି, ଏ ଗାଡ଼ିଟା 2014ରୁ ହିଁ ଆରମ୍ଭ ହେଇଛି। ତ ଖାଲି ଏବେ ନୁହେଁ, ପୁରା ପୂର୍ବ ଭାରତର ପ୍ରଥମ ରେଜିଷ୍ଟର୍ଡ କମ୍ପାନୀ, ପୂର୍ବ ଭାରତର ପ୍ରଥମ କମ୍ପାନୀ। ତ ଆମେ ପ୍ରଥମେ ଚିନ୍ତା କରିବା, ଏଇ ଗାଡ଼ିକୁ ଆମେ କାହିଁକି ପସନ୍ଦ କରୁଛୁ ନା, ଏଇ ଆମ ଗାଡ଼ି SES, Seema E Vehicle and Solar Private Limited company, ଯେଉଁଟାକି ଆମ ଓଡ଼ିଶାର କମ୍ପାନୀ, କେବଳ ଓଡ଼ିଶାର ନୁହେଁ, ପୁରା ପୂର୍ବ ଭାରତର ପ୍ରଥମ ରେଜିଷ୍ଟ୍ରେସନ କମ୍ପାନୀ। 2014 ମସିହାରୁ ରେଜିଷ୍ଟର୍ଡ କମ୍ପାନୀ। ଯେତେବେଳେ ଏଇ ଓଡ଼ିଶା ନୁହେଁ, ପାଖାପାଖି ରାଜ୍ୟରେ କୌଣସି ଜାଗାରେ ବି ଗୋଟାଏ କମ୍ପାନୀ ନଥିଲା ଇଲେକ୍ଟ୍ରିକ୍ ଭେହିକିଲ୍ର, ସେତେବେଳେ ଆମ ଓଡ଼ିଶାରୁ ସାରା ଭାରତକୁ ଏଇଠି ଆମେ ବିକୁଥିଲୁ ଗାଡ଼ି। ତେଣୁ ଏଇ SES ଗାଡ଼ି ସବୁଠୁ ପୁରୁଣା କମ୍ପାନୀ, 2014 ମସିହାରୁ ରେଜିଷ୍ଟର୍ଡ କମ୍ପାନୀ, ଫେମ୍ ଇଣ୍ଡିଆର ଫାଷ୍ଟ ରେଜିଷ୍ଟ୍ରେସନ କମ୍ପାନୀ। ଆଉ ଗୋଟେ ଜିନିଷ ଜାଣିଲେ ଆପଣ ବହୁତ ଖୁସି ହେବେ, ଏଇଟା ହେଉଛି ଆମର ଯେଉଁ ଓଡ଼ିଶା ସରକାର ଦେଉଛନ୍ତି Brand of Odisha Pride of India, Brand of Odisha Pride of ଇଣ୍ଡିଆର 2019ର ଆୱାର୍ଡ଼ ୱିନର କମ୍ପାନୀ। ଆଉ ଆମ କମ୍ପାନୀ ହେଉଛି OEM ମାନ୍ୟତା ପାଇଛି, Original Equipment Manufacturer Certified company ଇଏ। ତେଣୁ ଆମ କମ୍ପାନୀକୁ ଆମେ କହିଦେଇ ପାରୁଛି, ଏଇଟା ଆମ ଟୋଟାଲ ଦେଶୀ ଗାଡ଼ି। ତେଣୁ ଏ ଗାଡ଼ିର ୟାର 100% ସ୍ପେୟାର ଆମ ପାଖରେ ଆଭେଲେବୁଲ୍ ଅଛି। ଟୋଟାଲ ସବୁ ଜିନିଷ ଆମେ ହିଁ ତିଆରି କରୁଛୁ। ତେଣୁ ଏ ଗାଡ଼ିକୁ ସମସ୍ତେ ଆମେ ପସନ୍ଦ କରୁଛୁ। କଷ୍ଟମରଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ବିଭିନ୍ନ ପ୍ରକାର ଗାଡ଼ି ଦେଉ। ଯଦିଓ ବାହାରୁ ଦେଖିବାକୁ ନେଇ ଗୋଟିଏ ଗାଡ଼ି, କିନ୍ତୁ କଷ୍ଟମରଙ୍କର ମାଇଲେଜ୍ ରିକ୍ୱାରମେଣ୍ଟ ଅନୁସାରେ ଏ ଗାଡ଼ି ବିଭିନ୍ନ ପ୍ରକାରର ଆସିଥାଏ। ଯେମିତିକି ଆମେ କହିଦେଇପାରିବା, ଏଇ ଗାଡ଼ିକୁ 60 କିଲୋମିଟର ମାଇଲେଜର ଗାଡ଼ି କରିକି ଆମେ ଦେଇପାରିବା, ବ୍ୟାଟେରୀ ଚେଞ୍ଜ କରିଦେଇକି ଏଟାକୁ 90 ମାଇଲେଜର କରିଦେଇପାରିବା। ଆମ ପାଖରେ ଏବେ ନୂଆ ଗାଡ଼ି ପହଞ୍ଚିଗଲାଣି, ନୂଆ ଟେକ୍ନୋଲୋଜି, ନୂଆ ବ୍ୟାଟେରୀ ପହଞ୍ଚିଗଲାଣି। ଆମେ ଗୋଟିଏ ଥର ଚାର୍ଜ କଲେ 160 ମାଇଲେଜର ଗାଡ଼ି ମଧ୍ୟ ଦେଇପାରୁଛୁ। ତେଣୁ ଏ ଦେଖିବାକୁ ବାହାରୁ ଏଇ ଗୋଟିଏ ପ୍ରକାର ଗାଡ଼ି ଥିଲେ ମଧ୍ୟ ବିଭିନ୍ନ ପ୍ରକାର ମାଇଲେଜର ଗାଡ଼ି ଆମେ ଦେଇପାରୁଛୁ। କଷ୍ଟମରଙ୍କର ରିକ୍ୱାରମେଣ୍ଟ ଅନୁସାରେ ଚାର୍ଜିଂ ପାଇଁ କାହା ପାଖରେ ସମୟ ଅଛି, କାହା ପାଖରେ ନଥାଏ, ନ ଅଛି, ସବୁ ପ୍ରକାର ସବୁକୁ ଆଖି ଆଗରେ ରଖିକି ଆମେ ସବୁ ଗାଡ଼ି ପ୍ରିପେୟାର କରିଛୁ। ଏ ଗାଡ଼ିକୁ ଆମେ ଦୁଇ ପ୍ରକାର ୱେରେ ଇଗ୍ନିସନକୁ ଅନ୍ କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାବିରେ ଷ୍ଟାର୍ଟ କରିଦେଇପାରିବା। ସେକେଣ୍ଡ ଥିଙ୍ଗ, ଆମେ ରିମୋଟ୍ରେ ବି ଷ୍ଟାର୍ଟ କରିଦେଇପାରିବା। ଏ ରିମୋଟ୍ରେ ଆମର ସେଣ୍ଟ୍ରାଲ ଲକିଂ ଫାସିଲିଟି ବି ଅଛି। ୟାକୁ ଲକ୍ କରିଦେଲେ ଆମର ବ୍ୟାକ୍ ହ୍ୱିଲ୍ ସମ୍ପୂର୍ଣ୍ଣ ଭାବରେ ଲକ୍ ହେଇଯାଉଛି, କୌଣସି ଉପାୟରେ ମଧ୍ୟ ଗାଡ଼ିର ହ୍ୱିଲ୍ ମୁଭମେଣ୍ଟ ହେଉନି। ତ ଫାର୍ଷ୍ଟ ଆମେ ମାନୁଆଲି ଲକ୍ ଷ୍ଟାର୍ଟ କରିବା। କଲର୍ ଡିସପ୍ଲେ ଅଛି। ଏଥିରେ ଆମେ ବହୁତ ଜିନିଷ ପାଉଛେ, ଯେମିତିକି ଗାଡ଼ିର ସ୍ପିଡ଼ ଦେଖାଉଛେ। ବର୍ତ୍ତମାନ ଗାଡ଼ିଟି ଚାଲୁଛି ୱିଦାଉଟ୍ ଏନି ସାଉଣ୍ଡ, 30 ସ୍ପିଡ଼, 37 ସ୍ପିଡ଼ରେ ଯାଉଛି। ଆମେ ବୁଷ୍ଟିଂ ମୋଡ଼କୁ ନେଇକି ଆହୁରି ସ୍ପିଡ଼ ବଢ଼େଇ ଦେଇପାରିବା। 41 ସ୍ପିଡ଼ରେ ଯାଇପାରୁଛି ଗାଡ଼ିଟା। ଗାଡ଼ିର ଫିଚର୍ସ ହିସାବରେ ଆମେ ଦେଖିଲେ ଆମର ପାସ୍ ଲାଇଟ୍ ସିଷ୍ଟମ୍ ଅଛି, ପାସ୍ ଲାଇଟ୍ ଇଣ୍ଡିକେଟର ଅଛି, ଆମର ହେଡ୍ ଡିପର କରିଦେଇପାରିବା। ହର୍ନ ବହୁତ ଭଲ ଅଛି। ଆଉ ଏଇ ଗାଡ଼ିରୁ ଆମେ ଡିସପ୍ଲେରୁ ବହୁତ ଜିନିଷ ଜାଣିପାରୁଛେ, ଯେମିତି ଗାଡ଼ିର କେତେ ସ୍ପିଡ଼ରେ ଯାଇପାରୁଛି, ଆମେ ଗାଡ଼ିର ସ୍ପିଡ଼ ଦେଖିପାରୁଛେ। ଏବେ ତଳେ ଦେଖିବେ, ଗାଡ଼ିର ଟ୍ରିପ୍ସ ଦେଖାଉଛି, କେତେ କିଲୋମିଟର ଆମେ ଯାଇପାରିଲେ। ଏଇ ଯେଉଁଟା ସିଷ୍ଟମଟା ରହୁଛି, ଏଥିରେ ଆପଣଙ୍କର ବ୍ୟାଟେରୀ ଯେତେ କମି କମି ଆସିବ, ଗୋଟେ ଗୋଟେ ସ୍ଲାବ୍ କମି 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 ଆସୁଛି। ତେଣୁ କଷ୍ଟମର ଜାଣିପାରୁଛନ୍ତି। ଯେଉଁମାନେ ଇଂଲିଶ ନ ପଢ଼ିପାରୁଛନ୍ତି, ଚିତ୍ର ମାଧ୍ୟମରେ ଆମେ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛୁ। ଗୋଟେ ଗୋଟେ ସ୍ଲାବ୍ କମି କମି ଆସୁଛି। ଫାଷ୍ଟ ଗ୍ରୀନ୍ କମୁଛି, ଗ୍ରୀନ୍କୁ ଚାରିଟା ଷ୍ଟେପ୍ କମିଲା ପରେ ୟେଲୋ କମୁଛି, ୟେଲୋ ପରେ ରେଡ଼୍ ସିଗ୍ନାଲକୁ ପଳେଇ ଆସୁଛି। ତେଣୁ ସେତେବେଳୁ କଷ୍ଟମର ସେମାନେ ସଜାଗ ହେଇଯାଉଛନ୍ତି। ୟାକୁ ଆମର ସିଟ୍ ଲକ୍ ମଧ୍ୟ ଏଇଠି ଅଛି। ସିଟ୍ ଲକ୍ଟି ବର୍ତ୍ତମାନ ଖୋଲିଯାଇଛି। ଏ ଭିତରେ ଗାଡ଼ିର କିଛି ରହୁଛି, ଟୁଲ୍ କିଟ୍ ରହୁଛି, ୟୁଜର ମାନୁଆଲ ରହୁଛି। ଏଥିରେ ୱାରେଣ୍ଟି ପିରିୟଡ଼ ମେନସନ୍ କରାହେଉଛି। ଏଇଠି ଗୋଟେ କାର୍ଡ଼ ଆମେ ଦେଖାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ନିୟମ ଅନୁସାରେ ଏ ଗାଡ଼ିର ରେଜିଷ୍ଟ୍ରେସନ ଦରକାର ନାହିଁ ବୋଲି ଆମେ ଏ କାର୍ଡ଼ରେ ମେନସନ୍ କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଆମେ ଦେଖାଉଛୁ। ଆମର ଏଥିରେ ଗୋଟେ ଫୁଟମ୍ୟାଟ୍ ରହୁଛି, ତା ସହିତ ମିରର ରହୁଛି। ଏଇଟା ରହୁଛି ଆମର ଚାର୍ଜର। ଏଠି ଚାର୍ଜରଟି ରହୁଛି। ଚାର୍ଜରଟି ବହୁତ ଲମ୍ବା ଅଛି। କଷ୍ଟମରଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ଏକ୍ସଟେନସନ୍ କର୍ଡ଼ରେ ୟୁଜ୍ କରିପାରିବେ। ଆମେ ବିଲକୁଲ ନର୍ମାଲ କରେଣ୍ଟରେ ହିଁ ଚାର୍ଜ କରୁଛେ। ଏମିତି ଭାବନ୍ତୁନି ଯେ ଯେମିତି ଆମେ ବ୍ୟାଟେରୀ ରିଚାର୍ଜ କରିବା ପାଇଁ ରିଚାର୍ଜ ଦୋକାନକୁ ଯିବାକୁ ପଡ଼ୁଥିଲା, ଆମର ସେସବୁ ନାହିଁ। ଆପଣଙ୍କର ଘରର ଇଲେକ୍ଟ୍ରିକ୍ କରେଣ୍ଟରେ ଆପଣ ଚାର୍ଜ କରୁଛନ୍ତି। ପୋର୍ଟଟା ଆମର ଏଇ ଗାଡ଼ିରେ ହିଁ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଗାଡ଼ିର ଏଇଠି ଗୋଟେ ପୋର୍ଟ ଅଛି, ଦେଖିପାରୁଥିବେ। ଏଇ ପୋର୍ଟରେ ଆମେ ଏଠି ଦେଉଛେ। ବାସ୍, ଏଇପଟ ପାର୍ଟଟାକୁ ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲଗାଉଛେ। ଏଠି ଭଲ ସିଷ୍ଟମ୍ ଅଛି। ପାୱାର ଅନ୍ ହେଲା ପରେ ଏଠି ଆମର ଗୋଟେ ଇଣ୍ଡିକେଟର ଜଳୁଛି ରେଡ଼୍ କଲର୍ର। ଯେତେବେଳେ ଫୁଲ୍ ଚାର୍ଜ ହେଇଯାଉଛି, ଏ ରେଡ଼୍ କଲର୍ଟା ଗ୍ରୀନ୍ ହେଇଯାଉଛି, ଫ୍ୟାନ୍ଟା ଅଫ୍ ହେଇଯାଉଛି। ତେଣୁ ଚାର୍ଜିଂଟା ବହୁତ ସୁବିଧା ଅଛି। ନେକ୍ସଟ ଆମେ ଦେଖିବା ବ୍ୟାଟେରୀଟା କେମିତି ଅଛି ଆମର। ଏଇଟା lithium ion battery. Lithium ion ବ୍ୟାଟେରୀଟା ଆମେ ତ କହୁଛୁ ଡିଟାଚେବୁଲ୍ ଫାସିଲିଟି। ଆମର ଏଠି ଗୋଟେ ପୋର୍ଟ ରହିଲା, ଏଟାକୁ ଆମେ ଖୋଲିବା। ଇଜିରେ ଯେକୌଣସି ଲୋକ ଖୋଲିପାରିବ। ଏଇଟା ସକେଟ୍ ରହୁଛି, ମେଲ୍ ଫିମେଲ୍ ସକେଟ୍। ଖୋଲିଦେଲି, ମୁଁ ବର୍ତ୍ତମାନ ବ୍ୟାଟେରୀଟାକୁ ବାହାର କରି ନେଇ ଆସିଲି। ଏଠି ବି ଗୋଟେ ଚାର୍ଜିଂ ପୋର୍ଟ ରହୁଛି। ଏଠି ବି ଡାଇରେକ୍ଟ ଆମେ ଏଠି ଚାର୍ଜ କରିପାରୁଛୁ ଡାଇରେକ୍ଟ। ତେଣୁ ଏଇ ଡିଟାଚେବୁଲ୍ ଫାସିଲିଟି ଲାଗି ଟାଉନସିପ୍ର ବହୁତ ଲୋକମାନେ ପସନ୍ଦ କରୁଛନ୍ତି ଏଇ ବ୍ୟାଟେରୀକୁ, ଏଇ ଗାଡ଼ିକୁ। ଯେହେତୁ ଆପାର୍ଟମେଣ୍ଟରେ ସେମାନେ ଘର ନେଇକି ରହୁଛନ୍ତି, ୱାର୍କିଂ ଲେଡ଼ି ମାନେ ବା ଏମ୍ପ୍ଲୟିଜ୍ ମାନେ, ତ ସେମାନେ ଆପାର୍ଟମେଣ୍ଟ ଘର ହେଲେ ଏଇ ଛୋଟ ୱେଟ୍ର, କମ୍ ୱେଟ୍ର ବ୍ୟାଟେରୀଟାକୁ ସେମାନେ ଘରେ ନେଇ ତାଙ୍କ ଉପର ମହଲାରେ ଚାର୍ଜ କରିପାରୁଛନ୍ତି। ତେଣୁ ଏଇ ଲିଥିୟମ୍ ବ୍ୟାଟେରୀର ବହୁତ ଚାହିଦା ଅଛି କଷ୍ଟମରମାନଙ୍କର। କ୍ଷୁଦ୍ର ବ୍ୟବସାୟୀମାନଙ୍କର ଏଇଟା ଗୋଟେ ପ୍ରଥମ ପସନ୍ଦର ଜିନିଷ। ଏ ଗାଡ଼ିଟି ଅଳ୍ପ ବ୍ୟବସାୟ, ଅଳ୍ପ ପଇସା ଇନଭେଷ୍ଟ କରିକି ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ବେଷ୍ଟ ପସନ୍ଦ। କେମିତି ଆମେ ଯଦି କହିଦେଇପାରିବା, ମାତ୍ର 50 କିଲୋମିଟର ଯିବା ପାଇଁ ଆଜିକା ଡେଟ୍ରେ 84ରୁ 85 ଟଙ୍କା ଲାଗୁଛି ପେଟ୍ରୋଲ ବିଲ୍। ତେଣୁ ଏଥିରେ 50 କିଲୋମିଟର ଯିବା ପାଇଁ ମାତ୍ର ଗୋଟିଏ ୟୁନିଟ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି, ଯାହାର କଷ୍ଟ ଆମେ କହିପାରିବା ମାତ୍ର 4ରୁ 5 ଟଙ୍କା। ତ 5 ଟଙ୍କାରେ ଗୋଟେ ବ୍ୟବସାୟୀ ପ୍ରାୟ 50ରୁ 60 କିଲୋମିଟର ତାର ବିଜନେସ୍ କରିପାରୁଛି। ଯେଉଁମାନେ ଭଲ ବ୍ୟବସାୟୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ରାତିରେ 4 ଘଣ୍ଟା ଚାର୍ଜ କରିଦେଲେ, ସକାଳୁ ସେମାନେ 50 କିଲୋମିଟର ତାଙ୍କ ବିଜନେସ୍ କରିବା ପାଇଁ ଗଲେ। ଏଟା ବହୁତ ୱାଇଡ୍ ଅଛି ଜାଗାଟା, ଆପଣ ଦେଖିବେ। ଏଥିରେ ଯେଉଁମାନେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, LPG gas distributor, ସେମାନେ ଏଠି ଚାରିଟା ସିଲିଣ୍ଡର ନେଇପାରୁଛନ୍ତି, ଏଠି ସିଲିଣ୍ଡର ଦେଇପାରୁଛନ୍ତି। ଯେଉଁମାନେ ଝୁଡ଼ି ଧରିକି ବେପାର କରୁଛନ୍ତି, ସେମାନେ ଏଠି ଗୋଟେ ବହୁତ ୱାଇଡ୍ ସ୍ପେସ୍ ଦେଖନ୍ତୁ, ବହୁତ ୱାଇଡ୍ ସ୍ପେସ୍ ଅଛି। ୱାଇଡ୍ ସ୍ପେସ୍ରେ ସେମାନେ ତାଙ୍କର ବହୁତ ଲଗେଜ୍ ନେଇକି ଯାଇପାରୁଛନ୍ତି। ଏଠି ବି ଗୋଟେ ଫ୍ରି ସ୍ପେସ୍ ଅଛି, ଏଠି ବି ସେମାନେ ରଖିପାରୁଛନ୍ତି। ସେମାନେ ଯଦି ଅଧିକ ଚାହିଁବେ, ଏଠି ଆଙ୍ଗେଲ ଲଗେଇକି ଅଲଗା ପ୍ରକାର ବ୍ୟବସ୍ଥା ମଧ୍ୟ କରିକି ସେମାନେ କରିପାରୁଛନ୍ତି। ଏଠି ଆଗରେ ଗୋଟେ ବଢ଼ିଆ କ୍ୟାରିୟର ଅଛି, ଛୋଟ ଛୋଟ ଜିନିଷ ମଧ୍ୟ ତାଙ୍କର ଯାଇପାରୁଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରତ୍ୟେକ ଗାଡ଼ି ଏଇ ଟାୟାର ଗୁଡ଼ାକ ସବୁ ଆମର ହେଉଛି ଟ୍ୟୁବଲେସ୍ ଟାୟାର, ସବୁ ରିମୋଟ୍ ଷ୍ଟାର୍ଟରେ ବି ଅଛି। ଆଉ ଏଇ ଗାଡ଼ିର କାହିଁକି କ୍ଷୁଦ୍ର ବ୍ୟବସାୟୀମାନଙ୍କର ପ୍ରଥମ ପସନ୍ଦ? ସେମାନେ ରାତିରେ 4 ଘଣ୍ଟା ଚାର୍ଜ କରିଦେଲେ, ସକାଳୁ 50 କିଲୋମିଟର ପର୍ଯ୍ୟନ୍ତ ବେପାର କଲେ ବୁଲିକି। ଦ୍ୱିପହରେ ଲଞ୍ଚ ଆୱାରରେ ସେମାନେ ରେଷ୍ଟ ନେଉଥିଲେ, ସେମାନେ ଆଉ 2-3 ଘଣ୍ଟା ଚାର୍ଜରେ ବସାଇଦେଲେ, ସନ୍ଧ୍ୟାବେଳେ ମଧ୍ୟ 50 କିଲୋମିଟର ଚାଲିପାରିଲେ। ତ ଆମେ କହିପାରିବା ମାତ୍ର 10 ଟଙ୍କାର ଇଲେକ୍ଟ୍ରିକ୍ କନଜମ୍ପସନରେ ସେ 100 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିଲେ। ତ ଦିନକୁ ତାଙ୍କର ଅତି କମ୍ରେ 150 ଟଙ୍କା ପର୍ଯ୍ୟନ୍ତ ସେଭିଙ୍ଗସ୍ ହେଇପାରୁଛି। ତେଣୁ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ଗତି କରୁଛେ, ତେଣୁ ବ୍ୟବସାୟୀମାନଙ୍କର ଏଇଟା ଗୋଟେ ପ୍ରଥମ ପସନ୍ଦର ଗାଡ଼ି। ତେଣୁ ବହୁତ ବ୍ୟବସାୟୀ ଏ ଗାଡ଼ିକୁ ପସନ୍ଦ କରୁଛନ୍ତି ଆଉ ନେଇଯାଉଛନ୍ତି, ଆଉ ସେମାନଙ୍କ ମୁହଁରେ ଆମେ ହସ ଦେଖାଇ ପାରୁଛୁ।